ଲଞ୍ଚ ବନେଇ ସାରିବା ପରେ ଏବେ ମୁଁ ଲଞ୍ଚ ବାଢ଼ି ନେଲି। ତ ଏଠି ଅଛି ଭାତ, ଯେଉଁଟାକି ଦହି ପଖାଳ, ଆମେ ଏବେ ତ ଡେଲି ହିଁ ଖାଉଛୁ। ଆଉ ତା ସହିତ ଏଇଟା ହେଉଛି କଲରା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6 ଓ କ୍ଲକ୍। ଆଉ ଉଠିକି ମୁଁ ଫ୍ରେଶ୍ ହେଇକି ଏବେ ମୁଁ ଆସିଗଲି ମୋର କିଚେନ୍କୁ, ଯାହାକି ଗୁନୁ ମାମାଙ୍କ ପାଇଁ ବନେଇବା ପାଇଁ ତ ବ୍ରେକଫାଷ୍ଟ। ନା ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଯାହାକି ଫିଙ୍ଗର ଚିପ୍ସ, ଯେଉଁଟାକି ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ବହୁତ ହିଁ ଫେଭରେଟ୍। ଆଉ ତା ସହିତ ନା ଫ୍ରେଣ୍ଡସ୍, କ୍ଲାସ୍ 2ର ଗୁନୁ ମାମାଙ୍କର ଆଜି ଫାର୍ଷ୍ଟ ଡେ। ଯେହେତୁ ଆଜି ଫାର୍ଷ୍ଟ ଡେ ସ୍କୁଲ ଯିବେ, ତ ସେଇଥିଲାଗି ମୁଁ ଡିସାଇଡ଼୍ କରିଥିଲି କାଲି ନାଇଟ୍ରେ କି ଗୁନୁ ମାମାଙ୍କୁ କି ତାଙ୍କ ଫେଭରେଟ୍ ଡିସ୍ ହିଁ ବନେଇକି ଦେବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଞ୍ଚ ଫ୍ରାଇଜ୍ ଏବେ ରେଡ଼ି କରୁଛି। ତ ଫ୍ରେଣ୍ଡସ୍, ଫିଙ୍ଗର ଚିପ୍ସ ରେଡ଼ି ହେଇଯିବା ପରେ ଗୁନୁ ମାମାଙ୍କର ଟିଫିନ୍ ବକ୍ସରେ ରେଡ଼ି କରିନେଲି। ତ ରେଡ଼ି କରିବା ପରେ ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ଫ୍ରେଶ୍ କରାଇ ସାରିବା ପରେ ଏବେ ନା ଫ୍ରେଣ୍ଡସ୍, ତ ମୁଁ ଏବେ ତାକୁ ଖୁଆଇ ଦେଉଛି। ଆଉ ଡେଲି ମର୍ଣ୍ଣିଂରେ ନା ଫ୍ରେଣ୍ଡସ୍, ଗୁନୁ ମାମା ଚୁଡ଼ା ଆଉ ଗୁଡ଼ ତା ସହିତ ମିଲ୍କ ପାଉଡ଼ର ଖାଇଥାନ୍ତି। ତ ସେମିତି ଆଜି ସେମ୍ ବି ସେ ଚୁଡ଼ା ଗୁଡ଼ ହିଁ ଖାଉଛନ୍ତି। ତ ଖୁଆଇ ସାରିବା ପରେ ତାପରେ ୟୁନିଫର୍ମ ବଗେରା ମୁଁ ତାଙ୍କୁ ପିନ୍ଧେଇକି ତାପରେ ରେଡ଼ି କରିନେବି। ବାଏ ଗୁନୁ। Bye bye. ନା ଗଲେ ହେରି ସ୍କୁଲ। ଆଉ ଏବେ ଟାଇମ୍ ହେଇଗଲାଣି କି 7:30। ଆଉ ମୁଁ ଏବେ ବସେଇ ଦେଇଛି ମର୍ଣ୍ଣିଂର ଚାଟା ମୋର ପାଇଁ। ଚାଟା ଫୁଟିବା ଷ୍ଟାର୍ଟ ହେଲାଣି। ତ ଏଥିରେ ମୁଁ ଚାଲିଲି ଅଦା ଆଉ ଟିକେ ଇଲାଇଚି ଆଡ଼୍ କରିବି। ଆଉ ତାପରେ ଯେଉଁ ବନେଇବି ହଜବେଣ୍ଡଙ୍କ ପାଇଁ ଫ୍ରେଞ୍ଚ ଫ୍ରାଇଜ୍। ଆଉ ଆଜି ହଜବେଣ୍ଡଙ୍କର ଅଛି ଆଫ୍ଟରନୁନ୍ ଡ୍ୟୁଟି, ତ ସେଥିଲାଗି ସେ ଯିବେ ଟିକେ ଜଲ୍ଦି। ତା ପୂର୍ବରୁ ମୋତେ ଆଜି ମର୍ଣ୍ଣିଂର କାମ ସବୁ କମ୍ପ୍ଲିଟ୍ କରିସାରିକି ମୋତେ ଏବେ ବନେଇବାକୁ ପଡ଼ିବ ଲଞ୍ଚ। ତ କାହିଁକି ନା ସେ ଯେହେତୁ ହୋଟେଲରେ ଖାଇକି ଯିବେ। ତ ଏବେ ମୁଁ ଚାଲିଲି ଫଟାଫଟ ଏଥିରେ ଅଦା ଆଉ ଇଲାଇଚି ଆଡ଼୍ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଚା ରେଡ଼ି ହେଇଯିବା ପରେ ଆଉ ଚାକୁ ନେଇକି ମୁଁ ମୋର ଫେଭରେଟ୍ ଜାଗାକୁ ଆସିଗଲି, ଆଉ ଯେଉଁଠି ଯେମିତି ଡେଲି ମୁଁ ଚା ପିଇଥାଏ ବସିକି ଆଉ ବାହାରର ଭ୍ୟୁ ସହିତ ମୁଁ ବହୁତ ଏନ୍ଜୟ କରିକି ଚା ପିଇଥାଏ, ସେମ୍ ଆଜି ସେଇ ସେମ୍ ଜାଗାରେ ବସିକି ଏବେ ଚାଟାକୁ ପିଇନେଲି। ତ ଚା ପିଇ ସାରିବା ପରେ ମୁଁ ଷ୍ଟାର୍ଟ କରିନେଲି ମୋର ମର୍ଣ୍ଣିଂର କାମ। ଆଉ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ବେଡ଼୍ କ୍ଲିନ୍ ହିଁ ଷ୍ଟାର୍ଟ କରିନେଲି। ତ ବେଡ଼ରୁମ୍ରେ ବେଡ଼୍କୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି ମୋର ଲିଭିଂ ରୁମ୍କୁ, ଯାହାକି ସୋଫା ବଗେରା କଭର୍ ବଗେରା ବାହାର କରିକି ଏବେ ମୁଁ କ୍ଲିନ୍ କରୁଛି। ତ ଫ୍ରେଣ୍ଡସ୍, ଆଜି ବେଡ଼ରୁମ୍ ବେଶୀ ମୋର କିଛି ଗନ୍ଧା ହେଇନଥିଲା, ବାସ୍ ବେଡ଼୍ ହିଁ ମୋତେ କ୍ଲିନ୍ କରିବାର ଥିଲା। ତ ସେଥିଲାଗି ମୁଁ ବେଡ଼୍ଟା କ୍ଲିନ୍ କରିନେଲି। ଆଉ ଏଇଠି ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ହିଁ ଦେଉଛି। ତ ଏଇଟା ଦେଖିପାରୁଥିବେ, ଯେଉଁଟାକି ରବର ବ୍ୟାଣ୍ଡ, ଯେଉଁଟାକି ଗୁନୁ ମାମାଙ୍କର ଥିଲା। ଆଉ ଗୁନୁ ମାମା ନା ଯେହେତୁ ୟୁଜ୍ କରିଥିଲେ, ସେ ଟିକେ ମାନେ ଅଧିକ ଦିନ ୟୁଜ୍ କଲା ପରେ ଲୁଜ୍ ହେଇଯାଇଥାଏ। ଆଉ ସେଇଟାକୁ ନା ଫ୍ରେଣ୍ଡସ୍, ମୁଁ କେବେ ବି ଫୋପାଡ଼ି ନଥାଏ ଆଉ ରଖିଦେଇଥାଏ।
ଆଉ ସେଇ ରବର ବ୍ୟାଣ୍ଡକୁ ନା ଫ୍ରେଣ୍ଡସ୍, ସ୍କିନ୍ର ଟାଇ ବ୍ୟାକ୍ ଭାବରେ ମୁଁ ୟୁଜ୍ କରିଥାଏ। ଆଉ ଯେଉଁଟାକି ନା ଫ୍ରେଣ୍ଡସ୍, ଆପଣମାନେ ବି ଚାହିଁବେ ଯଦି ଏମିତି ସ୍କିନ୍ରେ ନା ୟୁଜ୍ କରିପାରିବେ। ମାନେ ୟାର ଲୁକ୍ ବି ବହୁତ ହିଁ ବଢ଼ିଆ, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ତ ଲୁକ୍ ବି ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ତିନିଟା ସ୍କିନ୍ରେ ଲଗେଇ ନେଉଛି, ତାପରେ ତାର ଲୁକ୍ଟା କେମିତି କ'ଣ ଲାଗୁଛି ଏଇଟାକୁ ତ ଲଗେଇ ସାରିବା ପରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଲଗେଇ ନେଲି। ଆଉ ଲଗେଇଲା ପରେ ଦେଖିପାରୁଥିବେ, ଗୋଟେ ଅଲଗା ପ୍ରକାର ହିଁ ଲୁକ୍ ଲାଗୁଥିଲା, ଯେଉଁଟାକି ମୋତେ ତ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଥିଲା ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଯେହେତୁ ଗୋଟା ବାହାର ଲାଇଟ୍ ଆସୁଥିଲା, ତ ଟିକେ ଅନ୍ଧାର ଲାଗୁଥିଲା। ତ ତାପରେ ନା ଫ୍ରେଣ୍ଡସ୍, ମୁଁ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ସ୍କିନ୍ ଆଉ ତା ପାଖ ଥିବା ବକ୍ସ ମୁଁ କ୍ଲିନ୍ କଲା ପରେ ଏଇଠି ଏବେ ଆସିଗଲି ସେଣ୍ଟର ଟେବୁଲ୍ ଉପରେ ଯେଉଁ ମୁଁ ବୁଦ୍ଧଦେବ ରଖିଥିଲି। ତ ସେଇ ବୁଦ୍ଧଦେବ କାଲି ନାଇଟ୍ରେ ନା ହାତରୁ ପଡ଼ିକି ହଜବେଣ୍ଡଙ୍କର ତ ଏଇଠି ଭାଙ୍ଗି ଯାଇଥିଲା। ଆଉ ସେଥିଲାଗି ନା ଫ୍ରେଣ୍ଡସ୍, ମୋ ମନ ଟିକେ ଦୁଃଖ ହେଇଥିଲା। ଆଉ ମୁଁ ହଜବେଣ୍ଡ କହିଥିଲି ଗ୍ଲୁ ନେଇକି ଆସିବା ପାଇଁ। ତ ଗ୍ଲୁ ନେଇକି ଆସିବା ପରେ ଏବେ ନା ଫ୍ରେଣ୍ଡସ୍, ମୁଁ ଏବେ ମାନେ ଯାହାକି ବୁଦ୍ଧଦେବଙ୍କର ଯେଉଁ ମୁକୁଟ ବଗେରା ଯେଉଁକି ଭାଙ୍ଗି ଯାଇଥିଲା, ତ ସେସବୁକୁ ଏବେ ଜଏଣ୍ଟ କରିନେଇଥିଲି। କିନ୍ତୁ ଏଇ ଯେଉଁଟା ହୋଲ୍ଡ ହେଇଯାଇଥିଲା, ତ ସେଇଟା ହିଁ ଜଏଣ୍ଟ ହେଇପାରିନଥିଲା। ତ ଫ୍ରେଣ୍ଡସ୍, ମୁଁ ବହୁତ ଟ୍ରାଏ କଲି, କାହିଁକିନା ଯେହେତୁ ଛୋଟ ଛୋଟ ପିସ୍ ହିଁ ହେଇଥିଲା, ତ ଜଏଣ୍ଟ କରିବା ମାନେ ବହୁତ ହିଁ ପ୍ରୋବ୍ଲେମ୍ ହେଉଥିଲା ଆଉ ଜଏଣ୍ଟ ହେଇପାରିଲାନି। ତ ତାପରେ ନା ଫ୍ରେଣ୍ଡସ୍, ମୁଁ ତ ସେଣ୍ଟର ଟେବୁଲକୁ ପୁରା ଭଲ ଭାବରେ କ୍ଲିନ୍ କରିନେଲି। ଆଉ ତା ଉପରେ ଥିବା ମ୍ୟାଟ୍କୁ ଟିକେ କ୍ଲିନ୍ କରିକି ଆଗରୁ ଯେମିତିକି ସଜେଇକି ରଖିଥିଲି, ତ ସେମିତି ହିଁ ସଜେଇକି ରଖିନେଲି। ତ ଫ୍ରେଣ୍ଡସ୍, ଲିଭିଂ ରୁମ୍କୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି ଯାହାକି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ କିଚେନ୍ ନା ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରେ ଯେଉଁଟାକି ଚୁଡ଼ା ସରିଯାଇଥିଲା, ଆଉ ଚୁଡ଼ା ପ୍ୟାକେଟ୍ଟା ମୁଁ ଖୋଲି ଦେଇଥିଲି। ଆଉ ଯେହେତୁ ମର୍ଣ୍ଣିଂରେ ଟିକେ ଜଲ୍ଦିବାଜିରେ ଗୁନୁ ମାମାଙ୍କୁ କହିଥିଲି, ତାକୁ କଣ୍ଟେନର୍ରେ ଭରି ନଥିଲି, ତ ଏବେ ତାକୁ କଣ୍ଟେନର୍ରେ ଭରି କରିନେଲି। ଆଉ ଯେହେତୁ ଆଜି ହଜବେଣ୍ଡଙ୍କର ଆଫ୍ଟରନୁନ୍ ଡ୍ୟୁଟି ଅଛି, ଆଫ୍ଟରନୁନ୍ ଯିବେ, ତ ସେ ଆଜି ଟିଫିନ୍ ତାଙ୍କର ୟୁଜ୍ ହେଇନଥିଲା, ଯେଉଁଟାକି କାଲି ନାଇଟ୍ରେ ମୁଁ ତାଙ୍କର ଟିଫିନ୍ କ୍ଲିନ୍ କରିଥିଲି। ଆଉ ଏଇଟାକୁ ତାଙ୍କ ପ୍ୟାକ୍ କରିକି ତ ରଖିନେଲି। ତ ରଖିଲା ପରେ ଯେମିତିକି ଡେଲି ମୁଁ କ୍ଲିନ୍ କରିଥାଏ ଗ୍ୟାସ୍ ଚୁଲା, କାଉଣ୍ଟର ଟପ୍, ତ ସେମିତି କ୍ଲିନ୍ କରିକି ତ ଏଇଠି ଏବେ ଆସିଗଲି ଯାହାକି ବେସିନ୍କୁ କ୍ଲିନ୍ କରିବା ପାଇଁ। ତ ବେସିନ୍କୁ କ୍ଲିନ୍ କରିବା ପୂର୍ବରୁ ନା ଫ୍ରେଣ୍ଡସ୍, ଯାହାକି ବେସିନ୍ରେ ମୁଁ ଜିନିଷ ରଖିଥାଏ, ତ ସେସବୁକୁ ପ୍ରଥମେ କ୍ଲିନ୍ କରିଥାଏ, ଯେମିତିକି ମାନେ ହ୍ୟାଣ୍ଡ ୱାଶ୍ ଆଉ ହଜବେଣ୍ଡଙ୍କର ସେଭିଂ ଫୋମ୍ ବଗେରା ତ କ୍ଲିନ୍ କରେ। ତ କ୍ଲିନ୍ କରିସାରିବା ପରେ ତାପରେ ମୁଁ ମିରରକୁ କ୍ଲିନ୍ କରିଥାଏ କୋଲିନ୍ ସାହାଯ୍ୟରେ। ତ ମିରରକୁ କ୍ଲିନ୍ କରିସାରିଲା ପରେ ତାପରେ ମୁଁ ଯାଇକି ବେସିନ୍କୁ କ୍ଲିନ୍ କରିଥାଏ। ତ ଫ୍ରେଣ୍ଡସ୍, ବେସିନ୍କୁ କ୍ଲିନ୍ କରିସାରିବା ପରେ ଆଉ ବେସିନ୍ ପାଖରେ ଯେଉଁ ଜିନିଷ ମୁଁ ୟୁଜ୍ କରେ ଡେଲି, ତ ସେସବୁ ଜିନିଷକୁ ତ ମୁଁ ଯେମିତି ଆଗରୁ ସଜେଇକି ରଖିଥିଲି, ତ ସେମିତି ହିଁ ରଖିନେଲି। ଆଉ ଏବେ ନା ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମ ମୋର ହେଇଗଲା କି କମ୍ପ୍ଲିଟ୍। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 11:05, ଆଉ ମୋର ମର୍ଣ୍ଣିଂର ସବୁ କାମ ଫିନିଶ୍ ହେଇଗଲା। ତ ଫିନିଶ୍ ହେଇଯିବା ପରେ ମୁଁ ଠାକୁର ପୂଜା କରିକି ଆଉ ଏବେ ଜଷ୍ଟ ଆସିଲି, ଯାହାକି ଟିକେ ଡିଟକ୍ସ ୱାଟର୍ ପିଇଲି। ଆଉ ଏବେ ଯାଉଛି ଗୋଟେ ମିନିଟ୍ ରେଷ୍ଟ ନେବି, କାହିଁକିନା ମର୍ଣ୍ଣିଂରେ ଆଜି ଯେହେତୁ ହଜବେଣ୍ଡ କହିଥିଲି ଆପଣମାନଙ୍କୁ ଯେ ଗୋଟେ ବେଳକୁ ଯିବେ, ତ ଲଞ୍ଚ କରିକି ଯିବେ, ତ ସେଥିପାଇଁ ନା ଫ୍ରେଣ୍ଡସ୍, ମୁଁ ମାନେ ଫଟାଫଟ ମର୍ଣ୍ଣିଂର ସବୁ କାମ ହିଁ କମ୍ପ୍ଲିଟ୍ କରିଥିଲି। ମାନେ ଗୋଟେ ମିନିଟ୍ ବି ମଝିରେ ରେଷ୍ଟ ନେଇଥିଲି, ପୁରା କଣ୍ଟିନ୍ୟୁ ମୁଁ କମ୍ପ୍ଲିଟ୍ କରିସାରିକି ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ବାକି କପଡ଼ା ଆଜି ନା ଫ୍ରେଣ୍ଡସ୍, ବହୁତ ସାରି ହିଁ ହାତରେ ହିଁ କ୍ଲିନ୍ କରିଛି, କାହିଁକିନା ଅଚାନକ ହିଁ ୱାସିଂ ମେସିନ୍ ଖରାପ ହେଇଗଲା। ତ କପଡ଼ା ଯେହେତୁ ବହୁତ ସାରି ରହିଯାଇଥିଲା, ତ ସବୁ ହାତରେ ହିଁ ୱାଶ୍ କରିବାକୁ ପଡ଼ିଲା। ତ ଜଷ୍ଟ ଏବେ କରିକି ଆସିଲେ। ଆଉ ବହୁତ ହିଁ ମାନେ ଆଦତ ପୁରା ବିଲକୁଲ ଛାଡ଼ି ଯାଇଥିଲା, ଯେହେତୁ ୱାସିଂ ମେସିନ୍ କପଡ଼ା ହେଉଥିଲା, ଆଉ ହାତରେକୁ ପୁରା ହିଁ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ତ।
ତ ଏବେ ନା ଫ୍ରେଣ୍ଡସ୍, ହଜବେଣ୍ଡ ପଳେଇଛନ୍ତି ଆଉ ଗୁନୁ ମାମାଙ୍କର ଆଜି ସ୍କୁଲ ଛୁଟି ହେବାର ଥିଲା 11ଟାରେ। ତ ହଜବେଣ୍ଡ ଏବେ ଯାଇଛନ୍ତି ଗୁନୁ ମାମାଙ୍କୁ ନେଇକି ଆସିବେ। ଆଉ ତା ସହିତ କିଛି ସବଜି, ମାନେ ଗ୍ରୀନ୍ ସବଜି ନଥିଲା, ତ ତାଙ୍କୁ କହିଥିଲି ଗ୍ରୀନ୍ ସବଜି ନେଇକି ଆସିବେ, ଆସିଲା ପରେ ମୁଁ ଲଞ୍ଚ ବନେଇବି। ତ ଗ୍ରୀନ୍ ସବଜି ନେଇକି ଆସିବେ। ଆଉ ଏବେ ନା ଫ୍ରେଣ୍ଡସ୍, ମୁଁ ଭାତ ବସେଇ ଦେଇକି ଆସିଛି, ମାନେ ଭାତ ପାଇଁ ପାଣି ଗରମ ପାଇଁ ଛାଣି ନେଇକି ଆସିଛି। ଆଉ ଏବେ ମୁଁ ଚାଲିଲି ଟିକେ ରେଷ୍ଟ ନେବି, ତାପରେ ମୁଁ ଯିବି ଯାହାକି କପଡ଼ା ସବୁ କ୍ଲିନ୍ କରିଛି, ସେସବୁ କପଡ଼ାକୁ ସବୁ ବାହାରେ ହିଁ ଶୁଖେଇବି। ମାମା ଆସିଲା ପରେ ତ ତାଙ୍କଠୁ ପଚାରିବା ଆଉ କେମିତି ତାଙ୍କର ଆଜି ସ୍କୁଲ ମାନେ ଫାର୍ଷ୍ଟ ଡେ କେମିତି କ'ଣ କଟିଲା। ଆଉ ଆସିଲା ପରେ ତାଙ୍କଠୁ ଶୁଣି। ଉପର ପସିନା ପଙ୍ଖା ଅନ୍ କରିଦିଅ। ଏଇଟା କ'ଣ ତମକୁ ଆଜି ଦେଇଛନ୍ତି? କ'ଣ ଲେଖା ହେଇଛି? ହଁ, welcome to class 2। ଓହୋ, ତୁ କ୍ଲାସ୍ 2ର ବଚ୍ଚା।
ହଁ। ଦେଖିବୁ।
ହଁ, ଜିରା ଜିରା ପାଣି ନେଇକି ଆସ। ଏ ଦେଖେ, ଜିରା ପାଣି କିଏ ପିଇଲେ? କାହା ପାଇଁ ନେଇକି ଆସ? ଆଜ୍ଞା।
ମ୍ୟାମ୍ କହିଥିଲେ କି ଆଜି ମାନେ କିଛି ଆଣିନଥିଲି ମୁଁ। ଆଉ କିଛି ପଢେଇ ବି ପାରିନଥିଲି, ପିଲାମାନେ ଏତେ ତ ଆଣିନଥିଲେ। ମ୍ୟାମ୍ ଜାଣିତେ କଣ କଲେ, କିଛି ପିଲା ଗୁଡାକ ନା ତ ରାଇଟିଂ ଖାତା ଆଣିଥିଲେ, ରାଇଟିଂ ଖାତା ଲେଖିଦେଲେ, ମୁଁ ଆଣିନଥିଲି। ତ ମୁଁ ଏଇଠି ଲେଖିଥିଲି।
ୱାଓ, ବହୁତ ସୁନ୍ଦର। ଏଇଟା କାଲି ହିଁ ଲେଖିଥିଲା ଏମିତି ସେଇଥିରେ ନା, ଦେଖ ଆଜି ବି ଲେଖିଲା।
Same writing.
ହଁ।
ଏଇଥିରେ ଲେଖିଲେ ସେ ଭଲ ଲେଖୁଛି ତ।
ହୁଁ, ବଢିଆ ଲାଗୁନି?
ହଁ, ଏଥିରେ ଲେଖିଲେ।
ସେ ଯୋଉ କ'ଣ କହିଲ, ମାନେ ଡବଲ ରାଇଟିଂ, ମାନେ ଏଇ ପେପରରେ ଲେଖିଲେ ଟିକେ ଗନ୍ଦା ଲେଖୁଛି ନୁହଁ, କିନ୍ତୁ ଏଥିରେ
ଏଇଥିରେ ଦେଖେ ଦେଖେ, ଛୋଟ ବଡ଼ ଜାଣି ହବ ନା, ଏମିତି ତ ଚାରିଟା ଲାଇନ ହେଇଛି।
ତମର କ'ଣ କ୍ଲାସ୍ ଏ ସେକ୍ସନ ନା ବି ସେକ୍ସନ?
ଏ।
ଏ। ଆଉ ମ୍ୟାମ୍ କ'ଣ ଭଲ ନା ଖରାପ?
ଶୁଣୁନୁ।
ହଁ, ଏଇ ପୁରୁଣା ମ୍ୟାମ୍ ଭଳିଆ ଭଲ ନା ଖରାପ?
ମ୍ୟାମ୍ ମତେ ପଚାରିଲେ ପରା।
କ'ଣ ପଚାରିଲେ?
ଭଲ ନା ଖରାପ
ପଚାରିଲେ ତମକୁ? ତମେ କ'ଣ କହିଲ?
ମୁଁ କହିଲି ତମେ ତ ଭଲ। ସେ କହିଲେ ମନପ୍ରୀତ ମ୍ୟାମ୍ ବେଶୀ ଭଲ ନା ମୁଁ ବେଶୀ ଭଲ? ମୁଁ କହିଲି ତମେ ଦି ଜଣ ଯାକ ତ। ହଁ।
ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ୟୁନିଫର୍ମ ବଗେରା ଚେଞ୍ଜ କରିନେଲି ଆଉ ତାଙ୍କୁ ଟିକେ ଫ୍ରେଶ୍ କରେଇକି ତ ଏବେ ମୁଁ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ନା ଫ୍ରେଣ୍ଡସ୍, ହଜବେଣ୍ଡଙ୍କୁ ତ କହିଥିଲି କିଛି ଗ୍ରୀନ୍ ସବଜି ନେଇକି ଆସିବା ପାଇଁ, ତ ହାଲକା ଫୁଲକା ଯାହା ବି ପାଖରୁ ମିଳିଲା ତ ହଜବେଣ୍ଡ ନେଇ ଆସିଥିଲେ। ତ ଏବେ ମୁଁ ଚାଲିଲି, ଆଉ ଯେହେତୁ ଏବେ ପଖାଳ ହିଁ ଖିଆ ହେଉଛି, ତ ପଖାଳ ପାଇଁ ମାନେ ଭଜା ଭଜି ହିଁ ବନେଇବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ସବଜିକୁ ଏଠି କାଟି ନେଇକି ଏବେ ଭଜାଟା ବନେଇବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ ତ ସେଇଟାକୁ କ୍ଷମା କରିନେବେ ଛୋଟ ଭଉଣୀ ଭାବିକି। ଆଉ ଯଦି କିଛି ନୂଆ ଚାହୁଁଛନ୍ତି ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୋର ଭଜା ଅଲରେଡ଼ି ମାନେ 50% ହେଇ ଆସିଲାଣି। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ କଲରା ଚିପ୍ସ ବନେଇବି। ତ କଲରା ଚିପ୍ସକୁ କାଟିକି ଏବେ ନା ଫ୍ରେଣ୍ଡସ୍, ସେଥିରେ କର୍ଣ୍ଣଫ୍ଲୋର୍, ରାଇସ୍ ଫ୍ଲୋର୍ ଆଉ ବେସନ ଦେଇକି ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି ଆଉ ମିଶାଇକି ଛାଣି ନେଉଛି। ଭଜାଟା ହେଇଯିବା ପରେ ତ ଏଇଟାକୁ ମୁଁ ଛାଣି ନେବି। ଲଞ୍ଚ ବନେଇ ସାରିବା ପରେ ଏବେ ମୁଁ ଲଞ୍ଚ ବାଢ଼ି ନେଲି। ତ ଏଠି ଅଛି ଭାତ, ଯେଉଁଟାକି ଦହି ପଖାଳ, ଆମେ ଏବେ ତ ଡେଲି ହିଁ ଖାଉଛୁ। ଆଉ ତା ସହିତ ଏଇଟା ହେଉଛି କଲରା ଆଳୁ ଚିପ୍ସ, ଆଉ ଏଇଟା ହେଲା ବିନ୍ସ, ଆଳୁ, ପୋଟଳ ଏଇଟା ଭଜା ହେଇଛି, ଆଉ ଟମାଟୋ ଖଟା, ଆଉ ଏଇଟା ନା ଫ୍ରେଣ୍ଡସ୍ କାକୁଡ଼ି, ଲେମ୍ବୁ, ଆଉ ଏଇଟା ହେଉଛି ମିକ୍ସଚର୍। ଆଉ ଏଇଠି ଦେଖିପାରୁଥିବେ ଗୁନୁ ମାମା ଏବେ ଚିପ୍ସ ଖାଇବା ଷ୍ଟାର୍ଟ କରିଦେଲେଣି, ଆଉ ହଜବେଣ୍ଡ ଏବେ ରେଡ଼ି ହେଇକି ଆସୁଛନ୍ତି। ଆମେ ଏବେ ଚାଲିଲୁ, ଫଟାଫଟ ଲଞ୍ଚ କରିନେବୁ। ଲଞ୍ଚ କରିସାରିଲା ପରେ ହଜବେଣ୍ଡ ଡ୍ୟୁଟି ଯିବେ, ତାପରେ ଗୁନୁ ମାମାକୁ ମୁଁ ଶୁଆଇବି। ଆଉ ଗୁନୁ ମାମା ବି ଆଜିଠୁ ଟ୍ୟୁସନ୍ ଯିବେ, ତ ଗୁନୁ ମାମା 4ଟା ବେଳକୁ ଟ୍ୟୁସନ୍ ଯିବେ, ତ ମୁଁ ଶୁଆଇବି, ତାପରେ ଉଠେଇକି ତାଙ୍କୁ ଟ୍ୟୁସନ୍ ଛାଡ଼ିବି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 6:30, ଆଉ ପୁରା ଅନ୍ଧାର ହିଁ ହେଇଗଲାଣି। ଆଉ ଏବେ ଜଷ୍ଟ ନା ଫ୍ରେଣ୍ଡସ୍, ହଜବେଣ୍ଡ ଆସିଲେ ଡ୍ୟୁଟିରୁ। ତ ଆସିବା ପରେ ନା ଫ୍ରେଣ୍ଡସ୍, ମୁଁ ଏବେ ହଜବେଣ୍ଡଙ୍କ ପାଇଁ କି ରେଡ଼ି କରୁଛି କୋଲ୍ଡ କଫି। ତ ଆଜି ନା ଫ୍ରେଣ୍ଡସ୍, ମାନେ ଯେହେତୁ ମୌସମ ଧୀରେ ଧୀରେ ଚେଞ୍ଜ ହେଲାଣି, ଆଉ ହଜବେଣ୍ଡ କହିଲେ କି କୋଲ୍ଡ କଫି ପିଇବା ପାଇଁ, ତ ସେଥିଲାଗି ଏବେ ହଜବେଣ୍ଡ, ମୁଁ ଆଉ ଗୁନୁ ମାମା, ଆମର ତିନି ଜଣଙ୍କର ନା ଫ୍ରେଣ୍ଡସ୍ କଫି ଏମିତି ବହୁତ ପସନ୍ଦ।
ହଟ୍ କଫି ହଉ କିମ୍ବା କୋଲ୍ଡ କଫି, ଯେହେତୁ ୱିଣ୍ଟର ସିଜନ୍ ଚାଲିଥିଲା ତ ପୁରା ହଟ୍ କଫି ହିଁ ଚାଲିଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ବହୁତ ଦିନ ପରେ ହିଁ ମୁଁ କୋଲ୍ଡ କଫି ହିଁ ରେଡ଼ି କରୁଛି। ଆଉ ଏବେ ମୁଁ ଚାଲିଲି, ହଜବେଣ୍ଡକୁ ନେଇକି ଦେବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ତ ବହୁତ ହିଁ ଲଙ୍ଗ୍ ହେଇଗଲାଣି, ଆଉ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।